ଗାଧେଇବା ପ୍ଲାନ୍ କରୁଥିଲୁ, ବର୍ଷା ହେଲା, ଏଇନା ଗାଧେଇ ହେବନି। ତମେ ଦେଖୁଥିବେ ଏଇଠି ଛାପରି ଆସିକି ମୋର ସାଙ୍ଗ ଗୁଡ଼ା ସେପଟେ ଦେଖୁଥିବେ, ସେଇ ଯୋଉ ତଳେ ଯାଇକି ସେଇଠି ଅଛନ୍ତି, ଦେଖାଯାଉନି କ୍ୟାମେରାରେ, ସେଇ ଭିତରେ ଅଛନ୍ତି। ଏପଟେ ଆମର କିଛି ଲୋକ ଦେଖା ହେଇଗଲେ। ବ୍ୟାଗ୍ ଗୁଡ଼ା ରଖିଥିଲି ତ ଏଇଠି, ବ୍ୟାଗ୍ଟା ଅଧା ଭିଜିଗଲାଣି, ଗଛରେ ଟାଙ୍ଗି ଦେଇଛି ଏବେ। ହେଲମେଟ୍ ଏଇଠି ଅଛି। ଆଉ ମୁଁ ତ ପୁରା ଭିଜିଗଲିନି, ଚପଲ ବି ନାହିଁ, ଚପଲ ଉପରେ ଛଡ଼ା ହେଇଛି। ହଁ, ଛେଳି କୋଉଠି ଛାପରି ଥିବେ। ଇଏ ବାବୁ କ'ଣ ଧରିଲେ? ହଁ, କୁରକୁଟି। ଏ ଭାତ ଫାତ ଅଛି ନା ଖାଲି କୁରକୁଟିକା?
ଖାଲି।
ଏ କୁକୁର ତୁମେ ଭୁଲିଗଲ ଯେ, କୁକୁରଟା ଭୁଲିଗଲ ଯେ। ଏଇଠି ଚଢ଼େଇ ଫଢ଼େଇ ମିଳିବେ କି? ଯୋଉ ମିଟୁ ଫିଟୁ ଚଢ଼େଇ ସିଜିନ୍ ତାର ବାହାରିଗଲାଣି।
ନାଇଁ, ତାଙ୍କ ସେଦିନ ଆସୁଛି ଯେ ଆସୁଛି।
ଆଚ୍ଛା, ଏ ଯୋଉ ପୋଷା କୁକୁର ଇଏ। ହଉ, ଠିକ୍ ଅଛି, ନେଇଯାଅ, ସେ ଭିଜିଗଲାଣି। ତ ଦେଖା ହେଇଗଲେ ଗାଁର କିଛି ଲୋକ, ତିନି ଜଣ ଥିଲେ, ଛେଳି ଖୋଜି ଖୋଜି ଯାଇଥିଲେ ଏମିତି ବର୍ଷାରେ। ତ ଦେଖୁଥିବେ ମୋର ଟି ସାର୍ଟ ସବୁ ଓଦା ହେଇଗଲାଣି, ଏଇଠି ଦାଗ ଟିକେ ଲାଗିଛି ଏଇଠି। ଗାଧେଇବାର ପ୍ଲାନ୍ ଯେଉଁ ଥିଲା ସବୁ ଚପଟ ହେଇଗଲା ପ୍ଲାନ୍। ଏବେ ତ ବର୍ଷା ଛାଡ଼ିବାର ଲାଗୁନି ମୋତେ, ବର୍ଷା ଛାଡ଼ିଲା ଭଳିଆ। ଏଇନା ତ ଗାଧେଇ ହେବନି, ଗାଧେଇଲେ ଯେଉଁ ଝରଣା ପାଣି ପ୍ରବଳ ଥଣ୍ଡା ଅଛି ନା, ବର୍ଷା ନୂଆ ପାଣି ମାନେ ଥଣ୍ଡା ଧରିବାଟା ସିଓର।
ୟୁଟ୍ୟୁବର ଭାଇ ଦୁଃଖ ଦେଇଗଲା ବର୍ଷା ରାଣୀ।
କୋଉ ଜାଗାରେ ଅଛୁ ଟୋଟାଲି ଦେଖାଯାଉନ ସେଠି।
ପିଣ୍ଟୁର ରୁମ୍ ସେଇଟା ପିଣ୍ଟୁର।
ଆମର ଜଣେ ସାଙ୍ଗ ଦେଖୁଥିବେ ପୁରା ଏଠି ଭିତରେ ସେଟ୍ ହେଇଗଲେନି। ମୁହଁଟା ଦେଖାଅ ଟିକେ।
ବର୍ଷା ରାଣୀ କଣ?
ଏଇଟା ଗୋଟେ ବଢିଆ ଜାଗାଟା, କିନ୍ତୁ ଏଠି ସାପ ଫାପ ଭାଲୁ ଫାଲୁ କି କ'ଣ ଥିବେ କେଜାଣି। ପୁରା ଗୁମ୍ଫାଟା କୋଉ ଟାଇପ୍ର ଅଛି ଦେଖୁଥିବେ ଏଇଠି। କିଏ ସେ ଭାଗ୍ୟବାନ ଲୋକ ଏଠି ଆସିକି ଫିଷ୍ଟି କରୁଥିଲା, ଦେଖୁଥିବେ ଏଠି ଚୁଲି ବନା ହେଇଛି।
ଗରମ ମସଲା।
ସିଏ ପୁରା ମଜା ନେଇଛି ଆଉ ଭୋଜିର ସିଏ ପୁରା ମଜା ନେଇଛି। ବିୟର ଫିୟର ଆଣିକି ବସିଥିବ ଏଇଠି, ରୋଷେଇ ବାସେଇ କରିକି ଏଇଠି ଖାଇଥିବ ନାଇଁ।
ଗାଧେ
ଭାବି ତ କୋଉ ଭଳିଆ ହେଇଥିବ ସିନ୍ଟା ନାଇଁ। ଏ ରୋଷେଇ କଲ ଏଇଠି, ବାସ୍ ଚକା ମାଡ଼ିକି ବସିଗଲ।
ମାଲ ପିଇଥିବେ, ମାଲ ପିଇଥିବେ, ମାଲ ପିଇଥିବେ।
ହଁ, ଖାଲି ମୁଁ ବେଶୀ ଭିଜିଛି, କେହି ଭିଜି ନାହାନ୍ତି।
ସବସ୍କ୍ରାଇବ କର।
ମୁଁ ପଳେଇ ଆସିଲା ବର୍ଷାରେ, ଗେଞ୍ଜି ପ୍ୟାଣ୍ଟ ପୁରା ଭିଜି ଯାଇଛି। ଏଇଟା କ'ଣଟା? ଓଢ଼ଣୀ। ଆଉ ଭାଇ ଦେଖୁଥିବେ ଏଠି ଓଢ଼ଣୀ ନେଇଛନ୍ତି।
ଭାଇ ଯାହା ବି କର, ହଁ ଡନ୍।
ଭଲ ସେ ନିଅ ଓଢ଼ଣୀଟା।
ଆପଣ ଯାହା ବି କରନ୍ତୁ ଆଜ୍ଞା, ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅନ୍ତୁ, 1 ମିଲିୟନ ପହଞ୍ଚେଇ ଦିଅନ୍ତୁ।
ଆଜ୍ଞା,
ବହୁତ ମେହନତ କରୁଛୁ ଆମେ।
1 ମିଲିୟନ ମୋର 100K ଦରକାର।
ସରି, ଆଉ ଥରେ କହୁଛି, ଏଇଟା କାଟି କରିବା।
ନା, ଠିକ ଅଛି, ଠିକ ଅଛି।
ହଁ,
ଭିଡ଼ିଓ କରୁଛ କି? ତ ଇଏ ହେଉଛି କଙ୍କଡ଼ା ଗାତ। କିଏ ଏଠି କଙ୍କଡ଼ା ଖୋଜୁଥିଲା? କଙ୍କଡ଼ା, ସରି, ଆମ ପଟେ କଙ୍କଡ଼ା କୁହନ୍ତି।
କିଛି ଅଲଗା ଜିନିଷ ବାହାରି ପଡ଼ିବ, ମାର ନାହିଁ।
କଙ୍କଡ଼ା, କଙ୍କଡ଼ା କି କୁଚିଆ, କୁଚିଆ କୁହନ୍ତିନି କି? ସେଇଟା ସାପ ଭଳିଆ ଦେଖାଯାଏ ମାଛଟା, ଏମିତି ଗାତରେ ପଶିକି ଥାଏ, ପୁରା ସାପ ଭଳିଆ ମୁଣ୍ଡଟା ଖାଲି ଟୁଙ୍ଗାରିକି ଥିବ। କଙ୍କଡ଼ା କୁଚିଆ।
ଭୋକ ଲାଗିଲାନି?
ହଁ, ତାହେଲେ କଙ୍କଡ଼ା ମାରିକି ପୋଡ଼ି ଖାଇବା, ବତେଇଦେବା ତ ସାପ ଫାପ ଥିବ ଯଦି ନାଇଁ କି?
ଭୋକ ଲାଗିଲାନି?
ତ ଆମ ପିଲାମାନେ ବର୍ତ୍ତମାନ କହିଲେଣି ଯେ ଭୋକ ଲାଗିଲାଣି, ବର୍ଷା ତ ହଉଛି, କରିବା କ'ଣ?
ସେପଟେ କଣ କୁହାଯାଉଛି ଦେଖନ୍ତୁ ସେପଟେ।
ତ କ'ଣ ଖାଇବା ଟିକେ ଚିନ୍ତା କର। କଙ୍କଡ଼ା କିଏ ଖାଇବ?
ଏବେ ଚାଲିଲୁ ପୁଣି ଘରକୁ ଚାଲିଲୁ। ଟାଇମ୍ ହେଲା ଆସିକି 12ଟା ଖଣ୍ଡେ ହେଇଥିବ ପ୍ରାୟ। ମୋବାଇଲ ତ ସବୁ ବ୍ୟାଗ୍ରେ ରଖାହେଇଛି। ସମସ୍ତେ ଭିଜି ଯାଇଛନ୍ତି, ଏମାନେ ଭିଜିଛନ୍ତି, ସେମାନେ ଭିଜିଛନ୍ତି, ସେ ଭାଇ ଭିଜିଛନ୍ତି। ହେଲମେଟଟା ଯାଉ ସେଫଲି ରଖା ହେଇଥିଲା, ଭିଜିନି, ଭିତରେ ଗୋଟେ ପାଣି ପଶିନି। ବ୍ୟାଗ୍ ତ ପୁରା ଭିଜିଯାଇଛି, ଭାଗ୍ୟବଶତଃ ବ୍ୟାଗ୍ଟା ୱାଟରପ୍ରୁଫ୍ ଅଛି। ତ ମୋବାଇଲ ଭିତରେ ରଖିଲ ନା ବ୍ୟାଗ୍ରେ ନା ସବୁ ଧରିଛ ପ୍ୟାକେଟ୍ରେ?
ପାଖରେ ସବୁ ଭିଜେଇଛି କିଛି ହବ।
ମୁଁ ଚିପିଡ଼ିବି ନା ନାଇଁ ଗେଞ୍ଜିଟା
ହଁ, ଆଉ ଲୋକ ଜାଣିବେ ନା ନାଇଁ ଭିଜିଲେ ଚିପୁଡ଼ିଲେ।
ଏଠି ସମସ୍ତଙ୍କର ଫ୍ୟାମିଲି ପ୍ୟାକ୍ ଅଛି ନି? ଭାଇଙ୍କର ସବୁଠୁ ବଡ଼ ଫ୍ୟାମିଲି ପ୍ୟାକ୍, ତାପରେ ମୋର ଲାଷ୍ଟ, ତୁମର ନାହିଁ ପ୍ରାୟ। ଜଲ୍ଦି ଜିମ୍ ଷ୍ଟାର୍ଟ କରିବା, ଲକଡାଉନ୍ ଖୋଲୁ ଦେଖି ଜିମ୍ ଯିବା। ଏଇ ଲକଡାଉନକୁ ମୋର 2 ବର୍ଷ ହେଇଗଲା ପ୍ରାୟ ଜିମ୍ ଛାଡ଼ିକି, ଫିଟନେସ୍ ଆଉ ନାହିଁ।
ତ ମତେ ପଡ଼ିବ
ଲେଗ୍ ଡେଟା ମୋତେ ବହୁତ କଷ୍ଟ ଲାଗେ।
ଲେଗଟା।
ମୁଁ ଯେଉଁଦିନ ଫାଷ୍ଟ ଲେଗ୍ ମାରିଲିନି କି, ଜିମ୍ ଯେଉଁ ଓହ୍ଲେଇଲି, ସେଇ ସିଡ଼ିଗା ଓହ୍ଲେଇ ପାରିଲି ନାହିଁ, ଏମିତି ଏମିତି ହେଲି ହେଲା, ମାନେ ଗୋଡ଼ ତ ଟୋଟାଲ୍ ଭାଙ୍ଗି ହେଲାନି।
ଚିଡ଼ିକାରେ ବି ହବନି।
ଆଉ
ତମେ ତ ସେଇଟା, ମୁଁ ତ ମାନେ ଏଇଭଳିଆ ବି କରିପାରେ ନାହିଁ ଭାଳ, ଖାଲି ମାନେ ଚାଲିବାଟା ଗୋଟେ କେମିତି ଲାଗେ ଆଉ।
ଫାଇନାଲି ପହଞ୍ଚିଗଲେ ଗାଡ଼ି ପାଖକୁ। ଦେଖୁଥିବେ ଖରା ବି ପଳେଇ ଆସିଲାଣି, ପୁଣି ବର୍ଷା ଆସିବ ପ୍ରାୟ। ସେପଟେ ମେଘ ଦେଖାଯାଉଛି।
ଏଠି
ଆଉ ଗାଡ଼ି ଗୁଡ଼ା ଦେଖୁଥିବେ ସେଇ ଟାଇପ୍ର ଅଛି, ଯାଉ କେହି ନେଇନାହାନ୍ତି ଗାଡ଼ି।
କଣ କରିବା?
ଆସିଯାଇଛି, ବ୍ୟାଣ୍ଡେଜ ଆସିଯାଇଛି, ମୋବାଇଲ ପାଣି ଢୁକି ଯାଇଛି।
ହଁ, କିସ? ଆଚ୍ଛା, ଆମର ଗୋଟେ ପ୍ରୋବ୍ଲେମ୍ ହେଇଗଲା କ'ଣ ନା, ଆମେ ସେଠି ବର୍ଷାରେ ଯେଉଁ ଥିଲେ ମୋବାଇଲରେ ସବୁ ସ୍ପିକର ଖରାପ ହେଇଯାଇଛି, ସମସ୍ତଙ୍କ ସ୍ପିକର ଖରାପ।
ଗେଞ୍ଜି ଫେଞ୍ଜି ପିନ୍ଧିନି।
କ'ଣ କିଛି କରାଯିବ? ଯଦି କିଏ ଆଇଡ଼ିଆ ଜାଣିଛ ତ କମେଣ୍ଟ ବକ୍ସରେ ଲେଖି ଜଣାଇବ କ'ଣ କରାଯିବ। ମୋବାଇଲରେ ସ୍ପିକରରେ ପାଣି ପଶିଯାଇଛି। ମାଇକ୍ଟା ଠିକ୍ ଥିବ ପ୍ରାୟ, ଟେଷ୍ଟ କରିନି, ମାଇକ୍ଟା ଠିକ୍ ଥିବ ଲାଗୁଛି, କିନ୍ତୁ ସ୍ପିକରଟା ସାଉଣ୍ଡଟା କୋଉଭଳିଆ ହେଉଛି ଦେଖେଇ ଦେଉଛି ଏବେ।
ଆରେ ହେଲାନି, ମୁଁ ଠିକ୍ ହେଲାନି, ଧୀରେ ଧୀରେ ଠିକ୍ ହେଲାନି ତ।
ମାନେ ପାଣିଟା ଶୁଖିଗଲେ ଠିକ ହେଇଯିବ ଆଉ।
ହଁ, ପୁରା ପାଣି ଶୁଖିଗଲେ ଠିକ୍ ହେଇଯିବ ସ୍ପିକର। ଏବେ ଟିକେ ଟିକେ ସାଉଣ୍ଡଟା ଫେରିଲାଣି, ଜଷ୍ଟ ପୁରା ଫଟା ସାଉଣ୍ଡ, ଟିକେ ଟିକେ ସାଉଣ୍ଡ ହେଉଥିଲା ଷ୍ଟାର୍ଟିଂ ବେଳକୁ। ଥାଉ, ଯଦି ତଥାପି କିଏ ଯଦି ଟ୍ରିକ୍ସ ଜାଣିଛ ତ ନିଶ୍ଚୟ କହିବ। ମୁଁ ଗୋଟେ ଟ୍ରିକ୍ସ ଜାଣିଛି, କ'ଣ ନା ଚାଉଳ ବସ୍ତା ଭିତରେ ପୁରେଇ ବୋଲି ଭାବିଛି, କିନ୍ତୁ ୱାର୍କ କରିବ କି ଜାଣିନି। କିନ୍ତୁ ଯଦି କିଏ ଜାଣିଥିବ ଭାଇମାନେ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବ।
ହ୍ୟାଲୋ, ତୁମେ କୁହ ଦେଖ।
ହ୍ୟାଲୋ।
ଯେ ତୁମର ମୋ କଥା ଶୁଣାଯାଉଛି ନା ନାଇଁ ତମକୁ? ହ୍ୟାଲୋ।
ନାଇଁ ପରା, ତୁମର ଶୁଭୁନି ଟୋଟାଲି। ଇଏ ମାଇକ୍ ଯାଇଛି ନା।
ଆରେ ହେଇଯିବ।
ହେଇଯିବ, ଠିକ୍ ହେଇଯିବ।
ସୁଇଚ୍ ଅଫ୍ କରିଦିଅ।
ସୁଇଚ୍ ଅଫ୍ କରିକି ରଖିଦେବ।
ସୁଇଚ୍ ଅଫ୍ କରି କୋଉଠି
ମୋର ଗରମ।
ତୁମର ଠିକ୍ ଅଛି?
ଫ୍ରିଜରେ ପୁରେଇ ଦେବି।
ତୁମର?
ମୋର ସାଉଣ୍ଡଟା କମିଯାଉଛି।
ଟିକେ ହାଲକା ହେଇଯାଇଛି ଆଉ।
କୋଉଠି ଫ୍ରିଜରେ ପୁରେଇ ଦେବ?
ଫ୍ରିଜରେ ପୁରେଇବୁ, ପଚିବୁ ନାଇଁ ଯୋ।
ଚାଉଳରେ ପୁରେଇ ଦେବ ହେଲା।
Washing machine.
ଚାଉଳ ବସ୍ତାରେ 24 ଘଣ୍ଟା ଖଣ୍ଡେ ରଖିଦେବ, ପାଣି ପଶିଥିଲେ ଅଟୋମେଟିକ୍ ସେ ଶୁଷିଦେବ ହେଲା। ଭାଇ ତାଙ୍କ ଦେହ ଖୋଲିକି ଶୁଖାଉଛନ୍ତି, ଡ୍ରେସ୍ ଖୋଲିକି। ମୁଁ ତ ସେମିତି ଓଦା ଅଛି, ଘରେ ଯାଇକି ଚେଞ୍ଜ କରିବି। ଆଉ ଯିବା ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି, ପୁରା ଓଦା ହେଇଛି। ଘରେ ଯାଇକି ଗାଧୁଆ ଗୁଧି ହେବ। ପୁରା ଓଦା ହେଇଛି ବ୍ୟାଗ୍ଟା, ଭାଗ୍ୟବଶତଃ ଓଦା ହେଇନି, ସବୁ ଭାଇ ଓଦା ହେଇଛନ୍ତି। 10ଟା ପାଖାପାଖି ଆସିଥିଲୁ, 2 ଘଣ୍ଟା ହେଇଗଲା ସେଠି, ଗୋଟେ ଘଣ୍ଟା ରହିଗଲୁ, ସେ ବର୍ଷା ଦେଲା ସେଇଥିପାଇଁ। ତ ଯିବା ଏବେ, ଯିବା ଟାଇମ୍ ହେଇଗଲାଣି। ଭିଡ଼ିଓକୁ ଏତିକି ଏଣ୍ଡ କରିବା, ବାଏ।